ମହାନଦୀ। ଆଠଗଡ଼ ଏବଂ ଟିକରପଡ଼ାରେ ବହୁ ଗାଁ ଜଳମଗ୍ନ। ସେପଟେ ମହାକାଳପଡ଼ାରେ ବି ସ୍ଥିତି ସଙ୍ଗୀନ। ସୋନପୁର ଏବଂ ବ୍ରହ୍ମଗିରିରେ ବି ବନ୍ୟା ଆଶଙ୍କା। ହୀରାକୁଦରେ ବଢୁଛି ଜଳସ୍ତର। ପର୍ଯ୍ୟାୟକ୍ରମେ ଖୋଲିଲା 20 ଗେଟ୍। ଏବେ ଜଳଭଣ୍ଡାରର ଜଳସ୍ତର 620.87 ଫୁଟ। ମହାନଦୀର ତଳି ଅଞ୍ଚଳ ପ୍ରତି ବନ୍ୟା ବିପଦ। ଆଜି ଅପରାହ୍ନରେ ରାଜ୍ୟ କ୍ୟାବିନେଟ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅପରାହ୍ନ 5ଟା 45 ମିନିଟ୍ରେ ବସିବ ବୈଠକ। 8ଟି ପ୍ରସ୍ତାବ ଉପରେ ମୋହର ବାଜିବା ସମ୍ଭାବନା। ବାଲେଶ୍ୱର ଜଳେଶ୍ୱରରେ ଅବକାରୀ ବିଭାଗର ଚଢ଼ାଉ। ରାଇବଣିଆ ଥାନା ଧାନଘେରି ଛକ ନିକଟରୁ 1000 ଲିଟର ମଦ ଜବତ, 2 ଗିରଫ। ପଶ୍ଚିମବଙ୍ଗ ଯାଏ ଲମ୍ବିଛି ଚେର।